ନମସ୍କାର, ଆମର ଆଜି ଚିକୁ ଜନ୍ମଦିନ ପାଇଁ ଭୋଜି ଗୋଟେ ଚାଲିଛି। ଆଇଟମ ହଉଛି ଚିଙ୍ଗୁଡି ହେଇଛି, ଚିକେନ କଷା, ମଟନ। ଚିଙ୍ଗୁଡି ଦେଖନ୍ତୁ, ଚିଙ୍ଗୁଡି ଛଡା ଛଡି ଚାଲିଛି। ବବୁଲାଇ, ସୁମନ ଦାଦା, କାଳିଆ ଦାଦା, ଗୁଟରା ଦାଦା ବି ଆସୁଛନ୍ତି, କାଳିଆ ଦାଦା, ଚିକୁଆ ଦାଦା, ସେପଟେ ଶିବୁନ ଦାଦା କଟ ମସଲା ଛଡା ଛଡିରେ ବ୍ୟସ୍ତ ଅଛନ୍ତି। ଆଉ ସିଏ ହଉଛନ୍ତି ଆମର ଏବେ ବ୍ଲଗ କରୁଛନ୍ତି ଶିବୁନ ଲାଇଫ ଷ୍ଟାଇଲ। ଚାଲୁ।
ସାଙ୍ଗମାନେ ଦେଖନ୍ତୁ, ଚିକୁ ଜନ୍ମଦିନ ପାଇଁ କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ବି ଆହୁରି ଆସିବେ, ଆସିନାହାନ୍ତି। ତ ଚିକୁ ଆମର ଟପାଟପ ପିଲା ନା, ତ ତା ପ୍ରୋଗ୍ରାମଟା କାଲି ହେଇପାରିନଥିଲା, ଲେଟ୍ ହେଇଗଲା ଯୋଗୁଁ। ତ ଆଜି ହ୍ୟାଲୋ। ଫ୍ରେଣ୍ଡ ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ବବୁଲ ଦାଦା ରୋଷେଇ ଚଲେଇଛନ୍ତି,
ଆସିବ ନା? ଧରିକି ଆସ, ଧରିକି ଆସ। ଭଜା ହଉଛି ବା, ଭାଜୁଛୁ ବା।
ଭଜା ଚାଲିଛି।
ହଁ, ଆସ ଏଠିକି ଆସ।
ଲେକୁଆ ଦାଦା ଠିଆ ହେଇଛନ୍ତି,
ଘାଣ୍ଟି ଦେ, ଘାଣ୍ଟି ଦେ, ଟିକେ ଦେ।
ହାଲକା ଘାଣ୍ଟେ ଗୁଣ୍ଡି ହେଇଯିବ ନା।
କିଛି ହବ କୋଉଟା ବି।
ତେଲ ଡାଇରେକ୍ଟ ପକେଇଲେ ତେଲ ଡାଇରେକ୍ଟ ପଡିବନି ନା?
ନା, ମୋ ମୋବାଇଲରେ ପାଇ ଉଠୁଥିବ।
ଏପଟେ ଚିକେନ ଚାଲିଛି, ଏପଟେ ଚିଙ୍ଗୁଡ଼ି।
ତୋ ମୋବାଇଲ କ୍ଲିୟର ହଉଛି ନା? ମଟନ ସେପଟେ ବସିଛି। ରୋଷେଇ କାର୍ଯ୍ୟ ଚାଲିଲାଣି, ମଟନ ହାଣ୍ଡି ରହିଲା, ଚିକେନ ଚିଙ୍ଗୁଡି ଚାଲିଛି।
ତେଲ ଅଛି ଆଉ ନାହିଁ, ପାଣି ନାହିଁ, ପାଣି
ପକେଇନାହାନ୍ତି, ମୁଁ ତାଙ୍କୁ କହୁଛି ଏଇଟାରେ ଲୁଣ ଟିକେ ପକେଇବୁ ନା ଆଉ ସଇଯିବ ସାଙ୍ଗେ ସାଙ୍ଗେ।
କୋଉଠି ଚିଙ୍ଗୁଡିରେ?
ଆଉ
ଲୁଣ ଦିଅ, ପିଆଜ।
ନିଆଁ ବାହାରିବନି ଯୋଉ ପଟେ। ଆଉ ତୁ ନିଆଁଟା ଜାଗାରେ ନେଇକି ବାହାର କରୁଛୁ, ହାତଟା ଦେଖଉଛୁ, ଆଉ ସେଠି ହାତ ଜଳିବନି ନା?
ଆଉ
ଏଇପଟଟା ଖୋଲିବ, ନିଆଁ ଲିଭେଇଦବା।
5 ମିନିଟ୍ ଖାଲି ମସଲାଟା କାଟି ଏପଟୁ କାଟିଦିନ ମସଲାଟା 2 ମିନିଟ୍ ଖାଲି ମସଲା
ଆରେ ତୁମେ ଯାଅ, ଆରେ ତୁମେ ଯାଅ, ତାକୁ ନିଅନି।
ଆଉ ଗୋଟେ ମସଲା କାଟେ।
ନା, ତୁମେ ତାକୁ ନିଅନି। ତୁମେ ତାଙ୍କୁ ନେଲେ ଆଉ ଆସିବେନି ସେ।
ତୁ ଖୋଲିଲୁ ଏଇଟା ଭଳିଆ ଏଠି କାଟ ନା।
ତାକୁ ନେଇଗଲେ ସେ ଆଉ ଆସିବେନି।
ମସଲା ହଳଦୀ ଗୁଣ୍ଡ ପଡୁନି
ହଁ,
ହଳଦୀ
ସେତିକି ମସଲା, ପିଆଜ ନା, ଆଜି ଏଟା ମସଲା ପଡିଛି ବା।
ସବୁ ହଳଦୀ ଦେଇଦେବୁ।
ବୁଢା
ପକା ପକା ପକା।
ହଳଦୀ ଗୁଣ୍ଡ କରିନି, ଲଗାଉଛି ଏଟା।
ଆଉ କିଛି ଖୋଲିବ କି? ଏତିକି ଚିକେନ ଚିଙ୍ଗୁଡ଼ି ତ ଚିକେନ
2 କିଲୋ, 2 କିଲୋ ଆସିଥିଲା, 2 କିଲୋ, 2 କିଲୋ ଚିଙ୍ଗୁଡ଼ି ଆସିଥିଲା।
ଦେଖିପାରୁଥିବେ, ଆମର ମସଲା ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ଟପାଟପ ହେଇଛି ମସଲା, ଦେଖିପାରୁଥିବେ। ତ ଆମର ସବୁ ପିଲା ମିଶି ଚିକେନ୍ କରନ୍ତି, ଜଣଙ୍କ ହାତରେ ନୁହଁ, ସବୁ ପିଲା। ଦେଖନ୍ତୁ, ଚିକେନ୍ ଆମର ଅଲରେଡ଼ି କଷା ହେଇଯାଇଲାଣି, ଦେଖିପାରୁଥିବେ ତା କଲର୍ କେମିତି ମସ୍ତ ଆସୁଛି। ଏପଟେ ଭାତ ବି ରେଡ଼ି।
ଚିଙ୍ଗୁଡ଼ି ତ ଆମର ଅଲରେଡ଼ି ରେଡ଼ି ହେଇଯାଇଥିଲା। ଆପଣ ଦେଖନ୍ତୁ, ମସ୍ତ ହେଇଛି ଚିଙ୍ଗୁଡ଼ିଟି। ଚିକେନ୍ ବି ଅଲରେଡ଼ି ହବା ହବା ହେଇଗଲାଣି। ଆଳୁ ବି ଏବେ ଦେଖୁଛୁ ସିଝିଛି କି ନାହିଁ। ହଁ, ଅଲରେଡ଼ି ଆଳୁ ବି ସିଝିଗଲାଣି। ଆମର କଟାକୁଟି ଏବେ ସରିଯାଇଛି, ରୋଷେଇ ବି ସରିଲାଣି, ଖାଲି ମଟନଟା ବସିଛି।
ଚିଙ୍ଗୁଡ଼ି ଆଜ୍ଞା ଏଇଠି ସରିଯାଇଛି, ଚିଙ୍ଗୁଡ଼ି ତରକାରୀ ହେଇକି ଥୁଆ ହେଇଛି ଡ୍ରାଏ ହେଇକି।
ଦେଖନ୍ତୁ।
ପୁରା ଚିଙ୍ଗୁଡ଼ି ଡ୍ରାଏ। ଏପଟ ଟିକେ ଆସନ୍ତୁ, ଦେଖିବା ଆସନ୍ତୁ। ଚିକେନଟା ଦେଶୀ ବନେଇ ଖୋଲିଦିଅ।
ଚିକେନ ବି ଆମର ଟପାଟପ ହେଇଛି।
ଚିକେନ ଡ୍ରାଏ। ଏବେ ମଟନଟା ବସିଛି, ଟିକେ ନନା ଦେଖିଯିବ। ମଟନଟା ଏବେ ବସିଛି। ଆଉ ଚାଲୁ, ସଇଲେ ଆମେ ଖାଇଲା ବେଳେ ଭ୍ଲଗ କରିବୁ। ଟାଟା।
ଆମର ରୋଷେଇ ସରିଯାଇଛି, ଏବେ ବଢା ବୁଢି ଚାଲିଛି।